ନାମ୍ପୋ ପଞ୍ଚାୟତ ଦେଉଳବାଡ଼ର ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ। ଜଳେଶ୍ୱର ପଞ୍ଚାୟତ ସମିତି ଅନ୍ତର୍ଗତ ନାମ୍ପୋ ଗ୍ରାମ ପଞ୍ଚାୟତର ଦେଉଳବାଡ଼ଠାରେ ନବନିର୍ମିତ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ ହୋଇଯାଇଛି। 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କେନ୍ଦ୍ରକୁ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ସରପଞ୍ଚ ଲୋପାମୁଦ୍ରା ରାଉଳ ଓ ସଦସ୍ୟା ସସ୍ମିତା ପରିଡ଼ା ମିଳିତ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଅଧ୍ୟକ୍ଷ ମାନସ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ ନିଜସ୍ୱ ଗୃହ ନଥିବା କେନ୍ଦ୍ରଗୁଡ଼ିକରେ ସ୍ଥାୟୀ ଗୃହ ନିର୍ମାଣ ସକାଶେ ଯୋଜନା ପ୍ରସ୍ତୁତ କରାଯାଇ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ଜେନା ପ୍ରକାଶ କରିଥିଲେ। ସେହିପରି ପଞ୍ଚାୟତ ପକ୍ଷରୁ ପିଲାମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ବିଦ୍ୟୁତ୍ ସଂଯୋଗ କରିଦିଆଯିବ ବୋଲି ଯୁବନେତା ତଥା ସରପଞ୍ଚ ପ୍ରତିନିଧି ଅରୁଣ କୁମାର ରାଉଳ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେଉଳବାଡ଼ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳିକା ସସ୍ମିତା ପ୍ରଧାନ, ତିଲାପଟା ଅଙ୍ଗନବାଡ଼ି କେନ୍ଦ୍ରର ପରିଚାଳିକା ସସ୍ମିତା ପ୍ରଧାନ, ଯୁବନେତା ସୁଶୀଲ କୁମାର ପରିଡ଼ା, ୱାର୍ଡ ସଭ୍ୟ ସତ୍ୟଗୋପାଳ କର, ରବୀନ୍ଦ୍ର ପ୍ରମାଣିକ, ପ୍ରାଣକୃଷ୍ଣ ଦାସ, ବାଦଲ ଜେନା, ମଣ୍ଟୁ ପ୍ରଧାନ ଓ କାଳୀଚରଣ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।